ଜଳେଶ୍ୱର ଅବକାରୀ ବିଭାଗର ଚଢ଼ାଉ, 1000 ଲିଟର ପଶ୍ଚିମବଙ୍ଗ ପ୍ରସ୍ତୁତ ଦେଶୀ ମହୁଲି ମଦ ସହ କାର ଜବତ, ଦୁଇ ଜଣ ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ଜାତୀୟ ରାଜପଥରୁ ଜବତ କଲା 1000 ଲିଟର ଦେଶୀ ମଦ ବୋଝେଇ କାର, ଦୁଇ ବେପାରୀ ଗିରଫ। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ଅବକାରୀ ଡେପୁଟି କମିଶନର ଅଶୋକ କୁମାର ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ 10 ଜଣିଆ ଟିମ୍ ଜଳେଶ୍ୱର ଥାନା ଅନ୍ତର୍ଗତ ରାଜଘାଟଠାରେ ଚଳନ୍ତି ଆଡ଼କୁ ଯାଉଥିବା ମୁଖ୍ୟ ରାସ୍ତାରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଏକ ଦ୍ରୁତ ଗତିରେ ଆସୁଥିବା କାର୍ରେ ମଦ ଆସୁଥିବାର ଖବର ପାଇ କାର୍ର ପିଛା କରି ଧରିବାରେ ସଫଳ ହୋଇଥିଲେ। ଉକ୍ତ କାର୍ଟି ପଶ୍ଚିମବଙ୍ଗର ନୟାଗ୍ରାମ ଅଞ୍ଚଳରୁ 1000 ଲିଟର ମହୁଲି ଦେଶୀ ମଦ ବାଲେଶ୍ୱର ନେଇଯାଉଥିବାର ପୂର୍ବରୁ ସୂଚନା ପାଇଥିଲେ ଅବକାରୀ ବିଭାଗ। ଗିରଫ ଯୁବକମାନେ ହେଲେ ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ଓଡ଼ିଆ ଶାସନ ଗ୍ରାମର ଶତ୍ରୁଘ୍ନ ବାରିକ, ଅନ୍ୟ ସହଯୋଗୀ ଜଣକ ହେଲେ ବାରାପାଳ ଗ୍ରାମର ରାଜେନ୍ଦ୍ର ବାଡ଼ି। ପୂର୍ବରୁ ଉକ୍ତ ଦୁଇ ଜଣଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।